ବନ୍ଧୁମାନେ, ଯେଉଁମାନେ ଡିଫେନ୍ସ ଲାଇନରେ ଜବ୍ କରିବାକୁ ଇଣ୍ଟରେଷ୍ଟେଡ଼ ରହିଥିଲେ, ସେମାନଙ୍କ ପାଇଁ SSC, staff selection commission ତରଫରୁ ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି ରିଲିଜ୍ କରାଯାଇଛି 2021 ମସିହା ପାଇଁ, ଯେଉଁ ରିକ୍ରୁଟମେଣ୍ଟରେ କି 25,000ରୁ ଅଧିକ ଭ୍ୟାକେନ୍ସି ରହୁଛି। ଏବଂ ଏଇ SSC ଜିଡ଼ିରେ ଆପଣଙ୍କ ପାଇଁ BSF, CISF, ITBP, ତ ଇଣ୍ଡିଆନ୍ ଆର୍ମି, ଏହିପରି ଭାବରେ ଆପଣଙ୍କର ବହୁତ ସାରା ବଡ଼ ବଡ଼ ପୋଷ୍ଟରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିଯାଉଛି। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜବ୍ ଗୁଡ଼ିକୁ କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଥିପାଇଁ କ'ଣ ସବୁ କ୍ରାଇଟେରିଆ ରଖାଯାଇଛି, ଏଜ୍ ଲିମିଟ୍ କ'ଣ ରହିଛି, କେଉଁ ଦିନଠୁ ଏହାକୁ ଆବେଦନ କରିପାରିବେ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ମେଥଡ଼ କ'ଣ ରହିବ, ସିଲାବସ୍ କ'ଣ ରହିବ, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମେ ଦେଖନ୍ତୁ, ଏଇ ଜବ୍ଟିର ଅର୍ଗାନାଇଜେସନ୍ ତ ପ୍ରଥମରୁ କହିସାରିଛୁ ଯେ SSC, ଯେଉଁଟାକି ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ବୋଲି କହୁଛନ୍ତି, ଯାହାକି ଜେନେରାଲ ଡ୍ୟୁଟି। ଏବଂ ହୁ can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ସରି, କେବଳ ପୁରୁଷ ପ୍ରାର୍ଥୀ, ହଁ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 25,271 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ସାରା ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ। ତେଣୁ ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଓଡ଼ିଶାର ପ୍ରାର୍ଥୀମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ଏବଂ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଯେଉଁ BSF ପାଇଁ ଦେଖନ୍ତୁ, କେତେ କେଉଁ ଜବ୍ ପାଇଁ କେତୋଟି ଭ୍ୟାକେନ୍ସି ରହୁଛି ନା, ଆପଣଙ୍କର BSF ପାଇଁ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 6413 ଗୋଟି ଭ୍ୟାକେନ୍ସି ରହିଥିବା ବେଳେ ମହିଳା କ୍ୟାଣ୍ଡିଡେଟ୍ଙ୍କ ପାଇଁ 1132ଟି ପୋଷ୍ଟ ରହୁଛି। ସେପରି CISFରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 7610ଟି, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 8554ଟି। SSBରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 3806 ଗୋଟି ପୋଷ୍ଟ ରହିଥିବା ବେଳେ ଫିମେଲ୍ଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ITBPରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1216 ଗୋଟି ପୋଷ୍ଟ ଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 215 ଗୋଟି ପୋଷ୍ଟ ରଖାଯାଇଛି। ସେହିପରି ARରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 3000, AR ଯେଉଁଟାକି ଇଣ୍ଡିଆନ୍ ଆର୍ମି ବୋଲି କହୁଛନ୍ତି, ତ ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 3185 ଗୋଟି ଭ୍ୟାକେନ୍ସି ରହିଥିବା ବେଳେ ଫିମେଲ୍ଙ୍କ ପାଇଁ 600 ଗୋଟି ଭ୍ୟାକେନ୍ସି ରହୁଛି। SSF ପରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 194 ଗୋଟି ଭ୍ୟାକେନ୍ସି ରହିଥିବା ବେଳେ 46ଟି ପୋଷ୍ଟ ମହିଳାଙ୍କ ପାଇଁ ରହିଛି। ତ ଏହିପରି ଭାବେ 25,000ରୁ ଅଧିକ ଭ୍ୟାକେନ୍ସି ରହୁଛି ଏହି ରିକ୍ରୁଟମେଣ୍ଟରେ। ତେବେ ଏହା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରହିଛି। ଆପ୍ଲିକେସନ୍ ମୋଡ଼୍, ଏହାକୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 17 ଜୁଲାଇ 2021 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 23 ଅଗଷ୍ଟ, ସରି, 23 ନୁହଁ, 31 ଅଗଷ୍ଟ 2021। ଏବଂ ଅନଲାଇନ୍ ଫିସ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 2 ସେପ୍ଟେମ୍ବର 2021। ଏବଂ ଅଫଲାଇନ୍ ଯଦି ଆପଣ ଆବେଦନ କରୁଛନ୍ତି, ଏହାର ଲାଷ୍ଟ ଡେଟ୍ ରହୁଛି 4 ସେପ୍ଟେମ୍ବର 2021। ତ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ ନା, 18ରୁ 23 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ ଏବଂ ସ୍ପେସିଆଲି ଏଜ୍ ରିଲାକ୍ସନ୍ ଦିଆଯାଉଛି SC, ST ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have pass 10th examination। ବହୁତ ବଡ଼ ଅପରଚ୍ୟୁନିଟି, କାରଣ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଏଇ ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ବୋନସ୍ ମାର୍କ ଯେଉଁ ଦେଖନ୍ତୁ କି NCC ଯଦି ଆପଣ ପାଇଛନ୍ତି, ତେବେ ଗ୍ରେଡ଼୍ ଅନୁସାରେ ଆପଣଙ୍କୁ ଏଠି ବୋନସ୍ ମାର୍କ ମଧ୍ୟ ଦିଆଯାଉଛି। ଦେଖନ୍ତୁ, NCCର ସି ସାର୍ଟିଫିକେଟ୍ ଯଦି ଆପଣ ପାଇଛନ୍ତି, ତେବେ ଆପଣଙ୍କୁ 5% ବୋନସ୍ ମାର୍କ ମିଳିବ। ବି ସାର୍ଟିଫିକେଟ୍ ପାଇଥିଲେ 3% ବୋନସ୍ ମାର୍କ ମିଳିବ ଏବଂ ଏ ସାର୍ଟିଫିକେଟ୍ ପାଇଥିଲେ 2% ବୋନସ୍ ମାର୍କ ମିଳିବ। ତେବେ ଏକ୍ଜାମ୍ର ପାଟର୍ନ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କର ଚାରିଟି ପାର୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରଥମ ପାର୍ଟରେ ଆପଣଙ୍କର ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ଟା କୋଶ୍ଚିନ୍ 25 mark, general knowledge and general ଆୱାରନେସ୍ରୁ 25ଟା question 25 mark, elementary ମ୍ୟାଥ୍ରୁ 25 question 25 mark ଏବଂ ଇଂଲିଶ ଅର୍ ହିନ୍ଦୀ ଯଦି ଆପଣ ଦୁଇଟିରେ ଯେକୌଣସି ଭାଷାରେ ପରୀକ୍ଷା ଦେଉଛନ୍ତି, ତ ସେଥିରୁ 25ଟା କୋଶ୍ଚିନ୍ରୁ 25 ମାର୍କ, ଆପଣଙ୍କର ଟୋଟାଲ୍ 100 ମାର୍କ ରହୁଛି। ତେବେ ଏଇ 100 ମାର୍କରୁ ଦେଖନ୍ତୁ, ଆପଣଙ୍କର ସିଲାବସ୍ କ'ଣ ରହୁଛି ନା, ପାର୍ଟ 1 ଯେଉଁ ରହିଲା କି ତା'ର ସିଲାବସ୍ ଆପଣଙ୍କର ଆସିବ similarity, difference, spatial visualization, spatial orientation, visual memory, discrimination, observation, relationship concept, arithmetical reasoning। ତ ଏହିପରି ଭାବରେ ଆପଣଙ୍କର ପ୍ରତି ଯେଉଁ ପାର୍ଟ, ଚାରିଟି ପାର୍ଟ ରହିଛି, ଚାରିଟି ପାର୍ଟର ସିଲାବସ୍ ମଧ୍ୟ ଆପଣଙ୍କୁ ଏଠି ମିଳିଯାଉଛି। ତ ଏଇ ସିଲାବସ୍ଟିକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଏହାର PDF ଫାଇଲ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ମିଳିଯାଉଛି। ସେପରି ଯେଉଁଟାକି ଆପଣଙ୍କର PET, physical efficiency test, ତ ତାର ରହୁଛି ଆପଣଙ୍କର ଦେଖନ୍ତୁ, ରେସ୍ ଫର୍ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ 5 କିମିକି 24 ମିନିଟ୍ର ସମୟ ଦିଆଯାଉଛି। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍କୁ 1.6 କିମି, ଯେଉଁଟାକି 1600 ମିଟରର ରେସ୍ ଆପଣଙ୍କୁ 8 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ। ଏବଂ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁଟାକି PST ରହୁଛି, ତାର ରହୁଛି ଜେନେରାଲ, OBC ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ହାଇଟ୍ ରହୁଛି 170 ସେମି ଏବଂ ଫିମେଲ୍ଙ୍କ ପାଇଁ ରହୁଛି 157 ସେମି। ଏବଂ ST mail କ୍ୟାଣ୍ଡିଡେଟ୍ଙ୍କ ପାଇଁ 162 ପଏଣ୍ଟ।
5 ସେମି ରହୁଥିବା ବେଳେ ST ଫିମେଲଙ୍କ ପାଇଁ 150 ସେମି ରହୁଛି। ଏବଂ ଚେଷ୍ଟ କ'ଣ ରହୁଛି ଦେଖନ୍ତୁ ନା, ଚେଷ୍ଟ ରହୁଛି ଜେନେରାଲ, OBC ଏବଂ SC mail କ୍ୟାଣ୍ଡିଡେଟ୍ଙ୍କ ପାଇଁ 80 ସେମି ରହିଥିବା ବେଳେ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 76 ସେମି ରହିଛି। ସେପରି ଏକ୍ଜାମ୍ ସେଣ୍ଟର ଆପଣଙ୍କର ଦେଖନ୍ତୁ କେଉଁଠି ରହିବ ନା, ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁରରେ ଏକ୍ଜାମ୍ ସେଣ୍ଟର ରହିବ ଏଇ SSC GDରେ। ଏବଂ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ, OBC boys କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଥିବା ବେଳେ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍ ରହିଛି। ସେମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଅଫିସିଆଲ୍ ନୋଟିଫିକେସନ୍ର। ଆପଣ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ।